ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଯାଗିସିନି ଜାଗେଶ ସ୍ୱାଗତ କରୁଛି। ଆଳୁ, ଲୁଣ, ପାଣି ଦେଇକି ସିଝେଇ ନେଲି। ଆଉ ଏବେ ଗୋଟେ ପାତ୍ରରେ ଦେଖନ୍ତୁ, ମୁଁ ଚାଉଳ ଚୁନା ନେଇଗଲି। ଏଥିରେ ମୁଁ ବେସନ ଅଳ୍ପ ନେଇଗଲି ଆଉ ଲୁଣ ଅଳ୍ପ ନେଇଗଲି ଆଉ ହଳଦୀ ଅଳ୍ପ ନେଇଗଲେ। ଆଉ ଯଦି ଲଙ୍କା ପାଉଡ଼ର ଅଛି, ଲଙ୍କା ପାଉଡ଼ର ଅଳ୍ପ ନେଇଯିବେ। ଯଦି ଜିରା କି ଧନିଆ ପାଉଡ଼ର ଥିବ, ତାକୁ ବି ଅଳ୍ପ ନେଇଗଲି। ତ ନେଲା ପରେ ଦେଖନ୍ତୁ, ଏଇଟାକୁ ଭଲସେ ମିଶେଇ ନେଲି। ଲୁଣ ଅଳ୍ପ ନେଇଛି, ଯେହେତୁ ଆଳୁ ସିଝାରେ ଲୁଣ ଦିଆହେଇଛି ମୋର। ତ ଦେଖନ୍ତୁ, ଏଇଟା ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେଲି। ଆଉ ଏପଟେ ଆଳୁ ସିଝା ମୋର ରେଡି ହେଇଥିଲା, ତ ଛାଣିକି ସାଇଡ୍ କରି ନେଇଥିଲି। ଏବେ ଏଇଟା ପିଠଉ ଦେଇକି ଆମେ ତାୱାରେ ଭାଜିବା। ପ୍ରଥମେ ତାୱାରେ ତେଲ ଦେଇଦେଲି, ମୁଁ ଅଏଲ୍ ନେଇଗଲି। ଆଉ ଆଳୁ ଯୋଉ ସିଝା କରିଥିଲି ଆମେ, ତାକୁ 3-4 ମିନିଟ୍ ପରେ ସିଝେଇକି କାଢ଼ି ନେଇଥିଲି। ଆଉ ସେଇଟାକୁ ଏବେ ପେଷ୍ଟ ସାଥିରେ ବା ମସଲା ସାଥିରେ ଦେଇକି ଥୋଇନେଲି। ତାୱା ଭଜା ବା ତେଲୁଣି ଭଜା, ଇଏ ହେଉଛି ଗାଁ ଷ୍ଟାଇଲର ଆଉ ଘର ଷ୍ଟାଇଲର, ମାନେ ମୋ ଘର ଷ୍ଟାଇଲର ମୋ ମା ବନାଏ। ତ ବହୁତ ପ୍ରକାର ବନାନ୍ତି ଷ୍ଟାଇଲରେ, କିନ୍ତୁ ଇଏ ବି ଗୋଟେ ଷ୍ଟାଇଲ ରେସିପି। ଫଟାଫଟ ହେଇଯାଇଥିଲା ଆଉ ବହୁତ ବଢ଼ିଆ ଥିଲା ଆଉ ଦେଶୀ ଖାଇବା। ଆପଣଙ୍କୁ ଯଦି ଭଲ ଲାଗେ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।